ଯୌତୁକରେ BMW ଦେଇପାରିଲାନି ମା, ପୁଅ ଘର ଭାଙ୍ଗିଦେଲେ ବାହାଘର। ଶେଷରେ ଜୀବନ ହାରିଦେଲା ଝିଅ। ଦର୍ଶକ ବନ୍ଧୁ, କେତେ ଆଶା କରିଥିଲା ସେ ଝିଅ, ଶାଶୁଘରକୁ ଯିବ, ତୁଳସୀ ଗଛ ମୂଳେ ପାଣି ଦେବ, ନିଜ ବାପା ମାଙ୍କୁ ପର କରିବା ପରେ ବି ଝିଅ ଭଳି ଭଲ ପାଇବା ପାଇବ। କିନ୍ତୁ ସେମିତି କିଛି ହେଲା ନାହିଁ। ସବୁ ସ୍ୱପ୍ନ ଭାଙ୍ଗିଗଲା। ଯାହା ଇଚ୍ଛା ରଖିଥିଲା ସେ ସବୁ ଚୁରମାର ହୋଇଗଲା। ଶେଷରେ ଆଉ କିଛି ରାସ୍ତା ପାଇନଥିଲା ଝିଅ। ବାହାଘର ଆଗରୁ ହିଁ ସରିଗଲା ସବୁକିଛି। କଷ୍ଟ ଆଉ ଯନ୍ତ୍ରଣାରେ ଜୀବନ ହାରିଦେଲା ଝିଅ। ଦର୍ଶକ ବନ୍ଧୁ, ଏମିତି କିଛି ଘଟିଛି ଆମ ଦେଶରେ, ଯାହା ଦେଖାଇଛି ଯୌତୁକର ଭୟଙ୍କର ରୂପ। ଘଟଣାଟି ଏମିତି କିଛି ଥିଲା। କେରଳର ଥିରୁବନନ୍ତପୁରମରେ ରହୁଥିଲେ ସାହାନା ନାମକ ଜଣେ ଯୁବତୀ। ପେଶାରେ ସେ ଥିଲେ ଜଣେ ଡାକ୍ତର। ତେବେ କଲେଜରେ ପଢ଼ିଲା ବେଳେ ପ୍ରେମ କରି ବସିଥିଲେ ସେ, ଆଉ ତାଙ୍କ ସହପାଠୀଙ୍କୁ ସେ ମନ ଦେଇଥିଲେ। ସହପାଠୀ ମଧ୍ୟ ଥିଲେ ଜଣେ ଡାକ୍ତର। ଭଲରେ ଚାଲିଥିଲା ମିଳାମିଶା। ଉଭୟଙ୍କ ମଧ୍ୟରେ ଥିଲା ଗଭୀର ଭଲ ପାଇବା। ଦୁହେଁ ଦୁହିଁଙ୍କୁ ଖୁବ୍ ପ୍ରେମ କରୁଥିଲେ। ଆଉ ଏମିତି ପ୍ରାୟ 4 ବର୍ଷ ଧରି ଚାଲିଥିଲା। କିନ୍ତୁ ପୁରା ହୋଇନଥିଲା ଏହି ପ୍ରେମ କାହାଣୀ। ଥିରୁବନନ୍ତପୁରମରେ ମା ଏବଂ ଭାଇ ଭଉଣୀଙ୍କ ସହିତ ରହୁଥିଲେ ସାହାନା। ତାଙ୍କ ପ୍ରେମିକ ମଧ୍ୟ ସେ ଆଖପାଖରେ ରହୁଥିଲେ। ଉଭୟଙ୍କର ପ୍ରେମ କଥା ପରିବାର ଲୋକେ ଜାଣିଥିଲେ, ତେଣୁ ବିବାହ କରିବାକୁ ମଧ୍ୟ ପସନ୍ଦ କରିଥିଲେ ସେମାନେ। ହେଲେ ବିବାହ ବେଳେ କଣ୍ଟା ସାଜିଥିଲା ପ୍ରେମିକ ଘରର ଡିମାଣ୍ଡ। ସିଧା ସିଧା BMW ମାଗିଥିଲେ ପ୍ରେମିକର ବାପା। ପ୍ରେମିକର ମା ମଧ୍ୟ ମାଗିଥିଲେ 150 ଗ୍ରାମର ସୁନା, ଯାହାକୁ ଦେବା ପାଇଁ ଅସମର୍ଥ ରହିଥିଲେ ସାହାନାଙ୍କ ପରିବାର। ଏହାକୁ ନେଇ ଖୁବ୍ ବୁଝାଇଥିଲେ, କିନ୍ତୁ ପ୍ରେମିକ ଉପରେ ବିଶ୍ୱାସ ରଖିଥିଲେ ସାହାନା। ପ୍ରେମିକ ତାଙ୍କ ଘରେ ବୁଝାଇବେ, ଯୌତୁକ ନେବେନି, କିଛି ଏମିତି ବିଶ୍ୱାସ ଥିଲା ସାହାନାଙ୍କର। ହେଲେ ହାତ ଟେକି ଦେଇଥିଲା ପ୍ରେମିକ। ସେ ମଧ୍ୟ ଜିଦ୍ କରିଥିଲା, ଦାମୀ କାର୍ ଏବଂ ସୁନା ନ ଦେଲା ଯାଏଁ ହାତ ଗଣ୍ଠି ପଡ଼ିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଥିଲା। 15 ଦିନ ଥରେ ନିଜ ପ୍ରେମିକଙ୍କୁ ବୁଝାଇଥିଲେ ସାହାନା। ଫୋନ୍ରେ କାନ୍ଦି କାନ୍ଦି ଘରର ପରିସ୍ଥିତି କହିଥିଲେ। ହେଲେ କିଛି ଶୁଣିବାକୁ ରାଜି ନଥିଲା ନିର୍ଦ୍ଦୟୀ ପ୍ରେମିକ। ଶେଷରେ ବାହାଘର ଭାଙ୍ଗି ଦେବାକୁ ଦେଇଥିଲା ଧମକ। ଏହାରି ଭିତରେ ଛପା ହୋଇ ସାରିଥିଲା ବାହାଘର କାର୍ଡ। ବିବାହ ପାଇଁ ମଣ୍ଡପ ମଧ୍ୟ ପ୍ରସ୍ତୁତ ହୋଇଥିଲା। ଏମିତିକି ଭୋଜି ପାଇଁ ଆଡଭାନ୍ସ ମଧ୍ୟ ଦିଆସରିଥିଲା। ଆଉ ଏତିକି ବେଳେ ବାହାଘର ଭାଙ୍ଗି ଦେଇଥିଲେ ପ୍ରେମିକର ପରିବାର ଲୋକେ, ଯାହାକୁ ଶୁଣିବା ପରେ ସହିପାରି ନଥିଲେ ସାହାନା। ଖୁବ୍ କାନ୍ଦିଥିଲେ, ଏକା ଏକା ରହିଥିଲେ, ସହଜରେ ବିଶ୍ୱାସ କରିପାରିନଥିଲେ। ଆଉ ପ୍ରେମିକଙ୍କ ଉପରେ ଥିବା ସବୁ ବିଶ୍ୱାସ ମଧ୍ୟ ମରିଯାଇଥିଲା। ଶେଷରେ ଚାରିଆଡ଼ୁ ହତାଶ ହୋଇଯାଇଥିଲେ ସାହାନା। କିଛି ବାଟ ନ ପାଇ ଜୀବନ ହାରିବାକୁ ନେଇଥିଲେ ନିଷ୍ପତ୍ତି, ଆଉ ଶେଷରେ ଜୀବନ ମଧ୍ୟ ହାରିଦେଲେ। ତେବେ ଘଟଣାକୁ ନେଇ ସାରା ଦେଶରେ ପଡ଼ିଛି ଆଲୋଡ଼ନ। ଏମିତି ପ୍ରେମିକକୁ ଛି ଛି କରୁଛନ୍ତି ଲୋକେ। କେରଳ ସରକାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଯେତେ ଯାହା ହେଲେ ବି ଆଉ ଫେରିବେନି ସାହାନା। କିନ୍ତୁ ନିର୍ଦ୍ଦୟୀ ପ୍ରେମିକ ଦଣ୍ଡ ପାଇବା ଦରକାର। Bureau report, Kalinga Today Live.